ମ୍ୟାଥ୍ ଲର୍ନ 2.0 ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ବିଷୟଟିକୁ ଆଲୋଚନା କରିବା ଏବଂ ତାର ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବା। ପ୍ରଥମେ ଆମେ ଅନୁଶୀଳନୀ କରିବା ପୂର୍ବରୁ କିଛି ବେସିକ୍ ଜିନିଷ ବୀଜଗାଣିତିକ ପରିପ୍ରକାଶ ବିଷୟରେ ଜାଣିବା। ପ୍ରଥମେ ଆମେ ଜାଣିବା ଯେ ବୀଜଗାଣିତିକ ପରିପ୍ରକାଶରେ କେତେ ଗୁଡ଼ିଏ ଅକ୍ଷର ସଂକେତ ବ୍ୟବହୃତ ହୋଇଥାଏ, ଯେଉଁଗୁଡ଼ିକୁ ଚଳରାଶି କୁହାଯାଏ। ପଲିନୋମିଆଲ ହେଉଛି ତାର ଆକ୍ଷରିକ ସଂକେତ XYZ ବା ABC ଦ୍ୱାରା ଯେକୌଣସି ପରିପ୍ରକାଶ ମାଧ୍ୟମରେ ବୀଜଗାଣିତିକ ତତ୍ତ୍ୱକୁ ପରିବେଷଣ କରାଯାଏ। ଏଠାରେ x ଓ y ଦୁଇଟି ଗଣନ ସଂଖ୍ୟା, x plus y ମଧ୍ୟ ଏକ ଗଣନ ସଂଖ୍ୟା। 3x, 2x, 5x square minus 2x minus 3, x4 plus 3x square minus 9x plus 5। ଏଠାରେ କେବଳ ଗୋଟିଏ ଗୋଟିଏ ଚଳରାଶି ରହିଛି। x ର ଘାତ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ରହିଛି। X square plus 2x ର ଘାତ -2 ପ୍ଲସ୍ 6 ଏବଂ 2x square plus x ର ଘାତ -1 by 3 plus 4। ଏଠାରେ x ର ଘାତାଙ୍କ ହେଉଛି ଋଣାତ୍ମକ, କିନ୍ତୁ ପୂର୍ବରେ 3x ଆଉ 2x plus 3, 5x square minus 2x minus 3 ଏବଂ x4 plus 3x square minus 9x plus 5। ଏଠାରେ କେବଳ ଗୋଟିଏ ଚଳରାଶି ରହିଛି। x ର ଘାତ ଏଠାରେ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଅଟେ। ଆମକୁ ମନେ ରଖିବାକୁ ହେବ ଯେ ଯେଉଁ ଗାଣିତିକ ପରିପ୍ରକାଶ ଗୁଡ଼ିକରେ ଚଳରାଶିର ଘାତାଙ୍କ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ସେଗୁଡ଼ିକୁ ପଲିନୋମିଆଲ କୁହାଯାଏ। 3x, 2x plus 3, 5x square minus 2x minus 3, x4 plus 3x square minus 9x plus 5। ଇଏ ଗୋଟିଏ ଗୋଟିଏ ପଲିନୋମିଆଲ। ଏଠାରେ ଏକମାତ୍ର ଚଳରାଶି ହେଉଛି x। ଏଗୁଡ଼ିକୁ x ରେ ଗୋଟିଏ ଗୋଟିଏ ପଲିନୋମିଆଲ କୁହାଯାଏ। ତାପରେ ଜାଣିବା ପଲିନୋମିଆଲର ଘାତ। ପଲିନୋମିଆଲରେ ଥିବା ଚଳରାଶି x ର ଉଚ୍ଚତମ ଘାତାଙ୍କକୁ ଦତ୍ତ ପଲିନୋମିଆଲର ଘାତ କୁହାଯାଏ। ପଲିନୋମିଆଲରେ ଘାତ କାହାକୁ କୁହାଯାଏ ନା ପଲିନୋମିଆଲରେ ଥିବା ଚଳରାଶି x ର ଉଚ୍ଚତମ ଘାତାଙ୍କକୁ ଦତ୍ତ ପଲିନୋମିଆଲର ଘାତ କୁହାଯାଏ। 5x square plus 13x minus 9। ଏଠାରେ x ର ଉଚ୍ଚତମ ଘାତ ହେଉଛି 2, ତେଣୁ ଏହାକୁ ଏକ ଦ୍ୱିଘାତୀ ପଲିନୋମିଆଲ କୁହାଯାଏ। Y3 plus 17y plus 4। ଏଠାରେ y ର ଉଚ୍ଚତମ ଘାତ ହେଉଛି 3, ତେଣୁ ଏହା ଏକ ତ୍ରିଘାତୀ ପଲିନୋମିଆଲ। 2p plus 3, 2p plus 3। ଏଠାରେ p ର ଘାତ ହେଉଛି 1, ତେଣୁ ଏହାକୁ ଏକ ଏକଘାତୀ ପଲିନୋମିଆଲ କୁହାଯିବ। -5, -5 ମଧ୍ୟ ଏକ ପଲିନୋମିଆଲ, କାରଣ ଏହା -5 x to the power 0 ଆକାରରେ ପ୍ରକାଶିତ ହୋଇପାରିବ। ତେଣୁ -5 ଏକ ଶୂନ୍ୟଘାତୀ ପଲିନୋମିଆଲ ଅଟେ। ଆମକୁ ମନେ ରଖିବାକୁ ହେବ, ଯେକୌଣସି ଅଣଶୂନ୍ୟ ପରିମେୟ ସଂଖ୍ୟା ଏକ ଶୂନ ଘାତ ବିଶିଷ୍ଟ ପଲିନୋମିଆଲ ହୋଇପାରିବ। ଏହାକୁ ଧ୍ରୁବ ପଲିନୋମିଆଲ କୁହାଯାଏ। ଯେକୌଣସି ଅଣଶୂନ୍ୟ ପରିମେୟ ସଂଖ୍ୟା ଏକ ଶୂନ ଘାତ ବିଶିଷ୍ଟ ପଲିନୋମିଆଲ ହୋଇପାରିବ। ଏହାକୁ ଆମେ ଧ୍ରୁବ ପଲିନୋମିଆଲ କହିବା। ତାପରେ ପଲିନୋମିଆଲର ପଦ। ପଲିନୋମିଆଲର କ'ଣ କ'ଣ ସବୁ ପଦ ରହିଛି? ପଲିନୋମିଆଲର ପ୍ରତ୍ୟେକ ପଦକୁ ଆମେ ମନୋମିଆଲ କୁହାଯାଏ ବା ଆମେ ପଲିନୋମିଆଲର ପ୍ରତ୍ୟେକ ଗୋଟିଏ ଗୋଟିଏ ପଦକୁ ମନୋନୋମିଆଲ ଆମେ କହିବା। ପଲିନୋମିଆଲରେ ଯଦି ଏକପଦୀ ହୋଇଥାଏ, ତେବେ ଏହାକୁ ମନୋମିଆଲ କୁହାଯାଏ। ପଲିନୋମିଆଲଟି ଯଦି ଏକପଦୀ ହୋଇଥାଏ, ତେବେ ଏହାକୁ ମନୋମିଆଲ କୁହାଯିବ। ତାପରେ ହେଉଛି ମନୋମିଆଲରେ ସହଗ କାହାକୁ କୁହାଯାଏ? କୌଣସି ପଦର ସାଂଖ୍ୟିକ ଉତ୍ପାଦକଟିକୁ ଉକ୍ତ ପଦର ସହଗ କୁହାଯାଏ। କୌଣସି ପଦର ସାଂଖ୍ୟିକ ଉତ୍ପାଦକଟିକୁ ଉକ୍ତ ପଦର କୁହାଯିବ ସହଗ। ଏଠାରେ x square minus 2x minus 3 ଏକ ପଲିନୋମିଆଲ। ଏହାର ପ୍ରତ୍ୟେକ ପଦ ଗୋଟିଏ ଗୋଟିଏ ମନୋମିଆଲ। ଦେଖ, ଏଠି ଏକ୍ସ ସ୍କୋୟାର ଗୋଟିଏ ପଦ, ଇଏ ବି ଗୋଟେ ହେଉଛି କ'ଣ? ମନୋମିଆଲ। -2x ମଧ୍ୟ ହେଉଛି ଗୋଟେ ମନୋମିଆଲ, -3 ମଧ୍ୟ ଏକ ହେଉଛି ଗୋଟେ ମନୋମିଆଲ। ଏହାର ପ୍ରତ୍ୟେକ ପଦ ଗୋଟିଏ ଗୋଟିଏ ହେଉଛି ମନୋମିଆଲ। ପଦ ଗୁଡ଼ିକ ମଧ୍ୟ କେତେକ ଉତ୍ପାଦକ ଫ୍ୟାକ୍ଟରର ଗୁଣଫଳ ହୋଇପାରେ। ଏଠି ଆମର ସଂଜ୍ଞା ଥିଲା ଯେ ମନୋମିଆଲର ସହଗ କାହାକୁ କୁହାଯିବ? କୌଣସି ପଦର ସାଂଖ୍ୟିକ ଉତ୍ପାଦଟିକୁ ଉକ୍ତ ପଦର ସହଗ କୁହାଯିବ। ତେଣୁକରି ଏକ୍ସ ସ୍କୋୟାର ଗୋଟେ ମନୋମିଆଲ, -2x ଗୋଟେ ମନୋମିଆଲ, -3 ବି ଗୋଟେ ମନୋମିଆଲ। କେତେ ଗୁଡ଼ିଏ ମନୋମିଆଲକୁ ମିଶାଇ ଆମର ହେଉଛି ପଲିନୋମିଆଲ। ଏଠାରେ ଆମେ ଯୋଉ x square minus 2x minus 3 କଥା କହୁଛେ, ଏଠାରେ ଏକ୍ସ ସ୍କୋୟାରର ସହଗ କ'ଣ? ଏକ୍ସ ସ୍କୋୟାରର ସହଗ ହେଉଛି 1। ତାମାନେ ଏଇଟା ହେଉଛି 1 ଇଣ୍ଟୁ ଏକ୍ସ ସ୍କୋୟାର। ସେହିପରି -2x ଯୋଉ ମନୋମିଆଲ ଅଛି, ତାର ସହଗ କେମିତି ବାହାର କରିବା? ଇଏ ଏମିତି ତିଆରି ହେଇଛି, -2 ଇଣ୍ଟୁ ଏକ୍ସ। ତେଣୁ ଏକ୍ସ ସ୍କୋୟାରର ସାଂଖ୍ୟିକ ସହଗ ଏଠାରେ ହେଉଛି 1 ଏବଂ -2xର ସାଂଖ୍ୟିକ ସହଗ ହେଉଛି -2। ତୃତୀୟ ପଦ -3 ଅଛି। ତୃତୀୟ ମନୋମିଆଲ ହେଉଛି -3। ଏଇ -3 ର ସହଗ କ'ଣ? ଇଏ ହେଉଛି -3, ହେଉଛି -3 ଇଣ୍ଟୁ ଏକ୍ସ 0 ହେଉଛି। ତେଣୁକରି ଆମେ ଆକୁ ମଧ୍ୟ କହିପାରିବା ଇଏ ମନୋମିଆଲର ସହଗ। ତାପରେ ହେଉଛି ସଦୃଶ ପଦ। ସଦୃଶ ପଦ ହେଉଛି ଲାଇକ୍ ମନୋମିଆଲ। ଯଦି ଏକ ଚଳରାଶି ଦ୍ୱାରା ଗଠିତ ଦୁଇଟି ମନୋମିଆଲ ବା ଏକାଧିକ ମନୋମିଆଲର ସମିତ ଘାତ ବିଶିଷ୍ଟ ହୁଅନ୍ତି, ତେବେ ସେମାନଙ୍କୁ ସଦୃଶ ମନୋମିଆଲ ବା ସଦୃଶ ପଦ କୁହାଯିବ। ଯଦି ଏକ ଚଳରାଶି ଦ୍ୱାରା ଗଠିତ ଦୁଇଟି ମନୋମିଆଲ ବା ଏକାଧିକ ମନୋମିଆଲ ସମାନ ଘାତ ବିଶିଷ୍ଟ, ୟାର କହିବାର ଅର୍ଥ ଯାହାର ଘାତ ସମାନ, ସେମାନେ ହେଇଯିବେ କ'ଣ? ସଦୃଶ ପଦ। ଉଦାହରଣ ସ୍ୱରୂପ ଏଠି 2x, 9x, 5x, ଏମାନେ ହେଉଛନ୍ତି ସଦୃଶ ପଦ। -3x square, x square, 7x square, ଏଇ ତିନିଟି ହେଉଛି ଆମର ସଦୃଶ ପଦ। ମାତ୍ର 5z, 3p, 2x ସଦୃଶ ପଦ ନୁହନ୍ତି, କାହିଁକି ନା ୟାର ପଦ ଗୁଡ଼ିକ ସମାନ ନୁହନ୍ତି। ଗୋଟେ ଜେଡ୍, ଗୋଟେ 5z ହେଲା ବେଳକୁ ଆଉ ଗୋଟେ ହେଉଛି 3p, ଆଉ ଗୋଟେ ହେଉଛି 2x। ତେଣୁକରି ସମାନ ନ ହୋଇଥିବାରୁ ଏଗୁଡ଼ିକ ସଦୃଶ ପଦ ନୁହନ୍ତି। ତାପରେ ଯିବା ଆମେ ପଲିନୋମିଆଲର ଯୋଗ। ପଲିନୋମିଆଲର ଯୋଗ ହେଉଛି, ଏଠି ଏକ୍ଜାମ୍ପଲ ଦିଆଯାଇଛି 2x plus 3x। ଆକୁ ଆମେ ଯୋଗ କରିବା, 2 ପ୍ଲସ୍ 3 ଏକ୍ସ, ବ୍ରାକେଟ୍ ଭିତରେ ରହିବ 2 ପ୍ଲସ୍ 3 ଏକ୍ସର ସହଗ ଦୁଇଟା ଯାକ ବ୍ରାକେଟ୍ ରହିବ। ଇଏ 2 ଆଉ 3, 2 ପ୍ଲସ୍ 3 ମିଶିଗଲେ ହେଇଯାଉଛି 5x। ସେମିତି 2x square by 5 plus 3x square, ୟାର ଆମେ ସହଗକୁ ଏକାଠି କରିବା। 2 by 5 plus 3, bracket ଭିତରେ ରହିବ ଏକ୍ସ ସ୍କୋୟାର। ଏଇଟାକୁ ଆମେ ଯଦି ପ୍ଲସ୍ କରିବା, ତାହେଲେ ହେଇଯିବ 17 by 5 x square। ଏହା ହେଉଛି ବଣ୍ଟନ ନିୟମର ପ୍ରୟୋଗ ହେଇଛି। ତାପରେ ଆସିବା ଯୋଗ ସମ୍ବନ୍ଧରେ କେତୋଟି ଜାଣିବା କଥା। ବଣ୍ଟନ ନିୟମ ବ୍ୟବହାର କରି ସଦୃଶ ପଦ ମାନଙ୍କର ଯୋଗଫଳ ନିର୍ଣ୍ଣୟ କରାଯିବ। ପ୍ରଥମ ନିୟମ ହେଉଛି ଆମର ବଣ୍ଟନ ନିୟମକୁ ଆମେ ବ୍ୟବହାର କରିକି ସଦୃଶ ପଦମାନଙ୍କର ଯୋଗ କରିବା। ଯେକୌଣସି ଦୁଇଟି ମୋନୋମିଆଲର ଯୋଗଫଳ ନିର୍ଣ୍ଣୟ କରିବା ଲାଗି ସଦୃଶ ପଦଗୁଡ଼ିକୁ ଏକାଠି କରି ଯୋଗ କରିବା। ପ୍ରଥମେ ଆମେ ବଣ୍ଟନ ନିୟମକୁ ବ୍ୟବହାର କରିକି ସଦୃଶ ପଦମାନଙ୍କୁ ଯୋଗ କରିବା। ଦ୍ୱିତୀୟରେ ହେଉଛି, ଯେକୌଣସି ଦୁଇଟି ପଲିନୋମିଆଲର ଯୋଗଫଳ ନିର୍ଣ୍ଣୟ କରିବା ଲାଗି ପ୍ରଥମେ ସଦୃଶ ପଦଗୁଡ଼ିକୁ ଏକାଠି କରିବା। ସଦୃଶ ପଦକୁ ଏକାଠି କରିସାରିଲା ପରେ ଯୋଗ ପ୍ରକ୍ରିୟା ସୁବିଧା ଲାଗି ପ୍ରଥମେ ପଲିନୋମିଆଲର ପଦଗୁଡ଼ିକୁ ଚଳରାଶିର ଘାତ ଅନୁଯାୟୀ ଲେଖାଯିବ। ଯୋଗଫଳ ନିର୍ଣ୍ଣୟ। ଯୋଗଫଳ ନିର୍ଣ୍ଣୟ ହେଉଛି ଦୁଇ ପ୍ରକାରର। ପ୍ରଥମ ପ୍ରଣାଳୀ ହେଉଛି ଆମର ଧାଡ଼ି ପ୍ରଣାଳୀ। ଧାଡ଼ି ପ୍ରଣାଳୀରେ କ'ଣ ହେବ? ଏଠି ଗୋଟେ ଏକ୍ଜାମ୍ପଲ ନିଆହେଇଛି, 7x plus 8x square plus 10 ଏବଂ ଅନ୍ୟଟି ହେଉଛି 3x square plus 4x plus 13। ତାହେଲେ ଏଠି ପ୍ରଥମେ ଆମେ କ'ଣ କରିବା? ସଦୃଶ ପଦକୁ ଏକାଠି କରିବା। 8x square, ଏଠି ଏକ୍ସର ଘାତ 2, 3x square, ଏକ୍ସର ଘାତ 2 ଅଛି। ତେଣୁକରି 8x square ଆଉ 3x square, ଇଏ ହେଉଛି ସଦୃଶ ପଦ, ତାକୁ ଆମେ ବ୍ରାକେଟରେ ରଖିବା ଏବଂ 7x plus 4x, 7x plus 4x ହେଉଛି ସଦୃଶ ପଦ ଏବଂ 10 ପ୍ଲସ୍ 13 ହେଉଛି ମଧ୍ୟ ଏକ ସଦୃଶ ପଦ। ପ୍ରଥମେ ଆମେ ସଦୃଶ ପଦକୁ ଏକାଠି କ୍ରମ ଅନୁଯାୟୀ ଲେଖିବା। ତାପରେ ଆମେ ବ୍ରାକେଟରେ ଏକ୍ସ ସ୍କୋୟାରର ସହଗ ମାନଙ୍କୁ ରଖିବା। 8 plus 3, 8 plus 3 x square ଏବଂ 7 ପ୍ଲସ୍ 4 ଏକ୍ସ। ଏକ୍ସର ସହଗ, ଏକ୍ସର ସଦୃଶ ପଦର ସହଗ ହେଉଛନ୍ତି 7 ଆଣ୍ଡ 4। ଏମାନଙ୍କୁ ଆମେ କ'ଣ କଲେ ନା ବ୍ରାକେଟରେ ରଖିଲେ ଏବଂ 10 ପ୍ଲସ୍ 13, ଆମେ ଏହାକୁ ବଣ୍ଟନ ନିୟମ ଅନୁଯାୟୀ ପ୍ରୟୋଗ କରିଲେ। 11 ଏକ୍ସ ସ୍କୋୟାର, ଇଏ 8 ଅର୍ ପ୍ଲସ୍ 3 ଯୋଗ କଲାକୁ ଆମର ହେଲା 11 x square। 7 plus 4 ଯୋଗ କଲାକୁ ହୋଇଯାଉଛି 11 x and 10 plus 13 ହେଉଛି 14। ଦ୍ୱିତୀୟ ପ୍ରଣାଳୀ ହେଉଛି ସ୍ତମ୍ଭ ପ୍ରଣାଳୀ। ସ୍ତମ୍ଭ ପ୍ରଣାଳୀରେ କ'ଣ କରିବା ଆମେ? ପ୍ରଥମେ ପ୍ରଥମଟିକୁ ଦ୍ୱିତୀୟଟିକୁ ସ୍ତମ୍ଭ ଭଳିଆ ଆମେ ତାର ସଦୃଶ ପଦକୁ ରଖିବା। 8x square plus 70x, 7x plus 10, 3x square, ଦ୍ୱିତୀୟଟି ହେଉଛି 4x plus 13। ଆମେ ପ୍ରଥମେ ସଦୃଶ ପଦକୁ ବ୍ରାକେଟରେ ରଖିବା। 8 plus 3 x square, 7 plus 4 x plus 10 plus 30। 8 plus 3 ଯୋଗ କଲେ ହେବ 11 x square। 7 plus 4କୁ ଆମେ ଯୋଗ କଲେ ହେବ 11 x plus 14। ଧାଡ଼ି ପ୍ରଣାଳୀ ଆଉ ସ୍ତମ୍ଭ ପ୍ରଣାଳୀ ଦୁଇଟା ଯାକର ଆମେ ଏଠି ଉତ୍ତର ସମାନ ପାଇଲେ। ତେଣୁକରି ଯେଉଁଟା ତୁମମାନଙ୍କୁ ସୁବିଧା ହେବ, ସେ ପ୍ରଣାଳୀ ତମେ ଅବଲମ୍ବନ କରି ଯୋଗ କରିବ। ତାପରେ ଆମେ ଅନୁଶୀଳନୀ କରିବା। ଆମେ ଏବେ ଅନୁଶୀଳନୀ 3 କରିବା। ପ୍ରଥମ ପ୍ରଶ୍ନ ଦେଇଛି, ଶୂନ୍ୟ ସ୍ଥାନ ପୂରଣ କର। 3x plus 2x is equal to ଦେଇଛି, ଆମେ ୟାକୁ କରିବା। 3x plus 2x is equal to 3 plus dash into dash।
ସରି, ଏ ଇଣ୍ଟୁ ନାହିଁ, ଏକ୍ସ। ତାହେଲେ ଏଠି ସଦୃଶ ପଦରେ 3, 3x, 2x ସଦୃଶ ପଦ, ତେଣୁକରି ଏକ୍ସ ର ଏଠି ସହଗ ଅଛି 3, ଆଉ ଗୋଟେ ଏକ୍ସ ର ସହଗ ହେଉଛି 2। 3 ଆଉ 2 ଯୋଗ ହେଲେ ହେଇଯିବ 5 ଅର୍ ଏକ୍ସ, 5x। ସେହିପରି ଦ୍ୱିତୀୟଟି ହେଉଛି 5x plus 7x is equal to dash plus 7 into x is equal to dash। ତାହେଲେ ଏଠି ସଦୃଶ ପଦ 5x ଆଉ 7x ଅଛି, ତାହେଲେ x ର ସହଗ ହେବ 5 ଆଉ 7, ଏଠି ଯୋଗ ହେଇଯିବ 5 ଆଉ 7। ତାହେଲେ 5 ଆଉ 7 ଯୋଗ ହେଇଗଲେ ହେଇଯିବ 12। ଆମର x ହେଉଛି 12x ହେଇଗଲା। ତାପରେ ତୃତୀୟଟି ହେଉଛି minus 6x plus 4x is equal to, ୟା ଭିତରେ ରହିଯିବ minus 6 plus 4 x is equal to minus 6 or 4, ଇଏ ଯୋଗ କଲେ ହେଇଯିବ minus 2x। Next ହେଉଛି IV, minus 2x minus 3x is equal to, ଇଏ ହେଇଯିବ minus 2 or minus 3। Minus 2 ଆଉ ମାଇନସ୍ 3କୁ ଆମେ ଯୋଗ କଲେ ହେଇଯିବ ମାଇନସ୍ 5x। ସେହିପରି V number, x minus 2x, ଏଠି x ର ସହଗ ହେଉଛି 1 ପ୍ଲସ୍ ଦ୍ୱିତୀୟଟିରେ x ର ସହଗ ହେଉଛି minus 2 into x। 1 ଇଏ ପ୍ଲସ୍ ଇଣ୍ଟୁ ମାଇନସ୍ ହେଇଯିବ minus 1 minus 2 is equal to plus 1 minus 2 is equal to minus 1x ଅବା x। ସେହିପରି 2 ନମ୍ବର, 2 ନମ୍ବର I ଦେଇଛି ଯୋଗଫଳ ନିର୍ଣ୍ଣୟ କର। 2 ନମ୍ବର ଦେଇଛି ଯୋଗଫଳ ନିର୍ଣ୍ଣୟ କର 4x ଓ 3x, 4x ଓ 3x। ଆମେ 4x plus 3x କରିବା। X ର ସହଗ ଏଠି 4, x ର ସହଗ ଏଠି 3, ତେଣୁକରି 4 ପ୍ଲସ୍ 3, ବ୍ରାକେଟ୍ ଭିତରେ ବଣ୍ଟନ ନିୟମ ଅନୁଯାୟୀ ଲେଖିବା, ବାହାର ହେଇଯିବ x, ଇଏ ହେଇଯିବ ଆମର 4 plus 3 is equal to 7x। ସେହିପରି ଡବଲ I ଦେଇଛି 2x ଓ ମାଇନସ୍ 3x। ଆମେ ୟାକୁ ଏପରି ଲେଖିବା, 2x plus bracket ଭିତରେ ଲେଖିବା ମାଇନସ୍ 3x। ତାହେଲେ ଇଏ କ'ଣ ହେଇଯିବ? ଆମେ x ର ସହଗକୁ ଏକାଠି କରିବା, 2 ପ୍ଲସ୍ ମାଇନସ୍ 3, ଆମେ ଆକୁ କୁଟିଳ ବନ୍ଧନୀ ଦେଇ ଲେଖିବା, into x is equal to, ଇଏ ପ୍ଲସ୍ ଇଏ ମାଇନସ୍ ହେଇଯିବ minus 2 minus 3, 2 minus 3 into x। ତାହେଲେ 2 minus 3 is equal to କ'ଣ ହେଇଯିବ? ମାଇନସ୍ 1x ବା ମାଇନସ୍ x। ସେହିପରି ଟ୍ରିପଲ୍ I, ଟ୍ରିପଲ୍ I ଦେଇଛି ମାଇନସ୍ 3 x cube ଓ ମାଇନସ୍ 2 x cube। ଏଠି ଘାତ ହେଉଛି ଏକ୍ସ କ୍ୟୁବ୍, ଏକ୍ସ କ୍ୟୁବ୍ ଆର୍ ଏକ୍ସ କ୍ୟୁବ୍ ଅଛି, ଇଏ ସଦୃଶ ପଦ। ଏଥିରେ ଘାତ, ସରି, ସହଗ ହେଉଛି ମାଇନସ୍ 3, ଏଥିରେ ସହଗ ହେଉଛି ମାଇନସ୍ 2। ତେଣୁକରି ଆମେ କ'ଣ କରିବା? Minus 3 x cube plus minus 2 x cube। ତାପରେ ଆମେ ସହଗକୁ ଏକାଠି ଲେଖିବା, -2, ୟାକୁ କୁଟିଳ ବନ୍ଧନୀ ଭିତରେ ରଖିବା, ଏକ୍ସ କ୍ୟୁବ୍। ତାହେଲେ -3 ଇଏ ପ୍ଲସ୍ और -2 ଇଏ ହେଇଯିବ -2 ଏକ୍ସ କ୍ୟୁବ୍। -3 ଆଉ -2 ମିଶିଗଲେ ହେଇଯିବ -5 ଇଏ ଏକ୍ସ କ୍ୟୁବ୍। ତାପରେ ଆମେ ଯିବା ଆଇଭି ନମ୍ବରକୁ। ଆଇଭି ନମ୍ବର ଅଛି -5 ଏକ୍ସ ସ୍କୋୟାର ଓ 2 ଏକ୍ସ ସ୍କୋୟାର। ତାହେଲେ ହେଇଯିବ -5 x square plus 2 x square is equal to -5 plus 2 x square। -5 ଆଉ ପ୍ଲସ୍ 2 ମିଶିଲେ ହେଇଯିବ -3 ଏକ୍ସ ସ୍କୋୟାର। ତାପରେ ଆମେ ଭି ନମ୍ବର କରିବା, 4x ଓ -4। ଏଠାରେ 4x ଆଉ -4 ହେଉଛି ଅସଦୃଶ ପଦ, ଇଏ ଯୋଗ ହେଇପାରିବ ନାହିଁ। କେବଳ ଆମେ ଏତିକି ଲେଖିପାରିବା, 4x plus bracket ଭିତରେ -4। ଇଏ ସଦୃଶ ପଦ ନ ହେଇଥିବାରୁ ଆମେ ୟାକୁ ଯୋଗ କରିପାରିବା ନାହିଁ। ନେକ୍ସଟ ହେଉଛି VI। ଇଏ ହେଉଛି 2x square plus 3 ଓ ଏକ୍ସ ସ୍କୋୟାର ମାଇନସ୍ 1। ତାହେଲେ ଆମେ କ'ଣ କରିବା? 2x square plus 3 ଇଏ ପ୍ରଥମ ପ୍ଲସ୍ ଏକ୍ସ ସ୍କୋୟାର ମାଇନସ୍ 1। ଆମେ ପ୍ରଥମେ ସଦୃଶ ପଦକୁ ଏକାଠି କରିବା, 2x square plus x square plus 3 minus 1। ବଣ୍ଟନ ନିୟମ ଅନୁଯାୟୀ ବର୍ତ୍ତମାନ ଆମକୁ ସମାଧାନ କରିବା। 2x square ଆଉ ଏଠି ସହଗ ହେଉଛି 1x square, 2x square ଆଉ ଏକ୍ସ ସ୍କୋୟାର ଯୋଗ ହେଲେ ହେବ 3x square plus plus 3 और ମାଇନସ୍ 1 ଯୋଗ ହେଲେ ହେବ 2। ତାହେଲେ ସମାଧାନ ହେଇଗଲା 3x square plus 2। ତାପରେ ଆମେ କରିବା ଭି ଡବଲ I. ଇଏ ହେଉଛି ଏକ୍ସ ସ୍କୋୟାର ପ୍ଲସ୍ 1 ଓ ଏକ୍ସ ମାଇନସ୍ 1। ଆମେ ଆକୁ ଏପରି ଲେଖିବା ଏପରି ଭାବରେ, x square plus 1 plus x minus 1। ପ୍ରଥମେ ଆମେ ସଦୃଶ ପଦକୁ ଏକତ୍ର ଏକାଠି କରି ଲେଖିବା, ପରେ ଆମେ ଯୋଗ କରିବା। ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ଗୋଟିଏ ଅଛି ଏଠି, କେବଳ ଏକ୍ସ ସ୍କୋୟାର, ତାର କୌଣସି ସଦୃଶ ପଦ ନାହିଁ। ଇଏ ହେଉଛି ଏକ୍ସ, ଏଠି ହେଉଛି ପ୍ଲସ୍ 1, ଇଏ ହେଉଛି ମାଇନସ୍ 1। ତ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ, ଏଠି ପ୍ଲସ୍ 1 ଆଉ ମାଇନସ୍ 1 କଟିଯିବ। ତାପରେ ହେଉଛି V triple I, x square plus 3 plus 2x O x plus 1, x square plus 3 plus 2x, ଆକୁ ଆମେ ବ୍ରାକେଟ ରଖିବା, ପ୍ଲସ୍ ଏକ୍ସ ପ୍ଲସ୍ 1।
ଆମେ ସର୍ବପ୍ରଥମେ ସଦୃଶ ପଦକୁ ଏକାଠି କରିବା। X square plus 2x plus x plus 3 plus 1। ଆମେ ୟାକୁ ଏମିତି ବ୍ରାକେଟରେ ରଖିପାରିବା ବଣ୍ଟନ ନିୟମ ଅନୁଯାୟୀ। ତାହେଲେ ଏକ୍ସ ସ୍କୋୟାର ହେଉଛି ଗୋଟିଏ, ତାର କୌଣସି ସଦୃଶ ପଦ ନାହିଁ, ତେଣୁ ଇଏ ହେଇଯିବ x square plus 2x plus ଏଠି 1x, x ମତଲବ 1x, ତ 2x ଆଉ x ମିଶି କ'ଣ ହେଇଯିବ? 3x ହେଇଯିବ। ତାପରେ ହେଉଛି 3 plus 1 is equal to 4। ଶୂନ୍ୟ ସ୍ଥାନ ଏଠି ଦେଇଛି, ଶୂନ୍ୟ ସ୍ଥାନ ପୂରଣ କର। ସେଇ ବଣ୍ଟନ ନିୟମ ଆମେ ପ୍ରୟୋଗ କରିକି ୟାକୁ ଶୂନ୍ୟ ସ୍ଥାନକୁ ପୂରଣ କରିବା। 3 ନମ୍ବର I ଦେଇଛି 3x plus 2x is equal to dash। ଏଠି ଆମେ କରିବା 3 plus 2 x is equal to 3 plus 2 5x। ତାପରେ ହେଉଛି ଡବଲ I, ଏଠି ଦେଇଛି ଡ୍ୟାସ୍ ଦେଇଛି ପ୍ଲସ୍ ଏକ୍ସ ଦେଇଛି 8x। ତାହେଲେ ଆମେ ଡ୍ୟାସ୍ ଜାଗାରେ କେତେ ଲେଖିଲେ ଏକ୍ସ ସହିତ ଯୋଗ ହେବ ଅର୍ 8x ହେବ? ତାହେଲେ ଏଇଠି ନିଶ୍ଚିତ ଭାବରେ 7x ହେବ। ତାପରେ ଦେଇଛି triple I, 2x plus dash ଦେଇଛି is equal to 6x। ଅତି ସହଜ, 2x ରେ ଆମେ କେତେ ଯୋଗ କଲେ 6 ହେବ, 6x ହେବ। ତାହେଲେ 2x ରେ ଆମେ କେତେ ଯୋଗ କରିବା? 4x ଯୋଗ କରିବା। Next IV, 3x plus 4x is equal to 4x plus dash। ଏଠି 3x plus 4x ଦେଇଛି, is equal to କ'ଣ ହେଇଯିବ? 4x plus ଇଏ ହେଇଯିବ 3x। ସେହିପରି V number, 2x plus 5x is equal to dash plus 2x is equal to dash ଦେଇଛି। ଇଏ 2x plus 5x, ତାହେଲେ ଏଠି ଯିବ କ'ଣ? 5x plus 2x, 5x ଆଉ 2x ଯୋଗ ହେଲେ ହେଇଯିବ 7x। Next ଦେଖିବା VI, 2x plus 5y plus z is equal to dash plus z। Z ହେଇଛି ମାନେ ଏଠି ନିଶ୍ଚିତ ଭାବରେ z ପଳେଇ ଯାଇଛି, ଆଉ ରହିଯାଇଛି 2x plus 5y, 2x plus 5y, 2x plus 5y is equal to 2x plus 5y। ଏଠି 5y ନ ହେଇକି z ମିଶି ଯାଇଛି, 2x plus z, ତାହେଲେ ପ୍ଲସ୍ ହେଇଯିବ କ'ଣ? ଆଉ କିଏ ରହିଯାଇଛି? 5y। ତାପରେ ଆମେ 4 ନମ୍ବର କରିବା। 4 ନମ୍ବର ଦେଇଛି ଯୋଗଫଳ ନିର୍ଣ୍ଣୟ କର, 2x, 3x, 5x। ଏସବୁ ସଦୃଶ ପଦ ଅଛି। ଯେଉଁଠି ସଦୃଶ ପଦ ଏକାଠି ନଥିବେ ସେଠି ଆମେ ସଦୃଶ ପଦକୁ ଏକାଠି କରି ଯୋଗ କରିବା। 4 ନମ୍ବର I ପ୍ରଥମେ ଦେଇଛି 2x, 3x, 5x। ତାହେଲେ ଆମେ ପ୍ରଥମେ ବଣ୍ଟନ ନିୟମ ବ୍ୟବହାର କରିବା। 2x plus 3x plus 5x। ବଣ୍ଟନ ନିୟମ ଅନୁଯାୟୀ ଆମେ ସହଗମାନଙ୍କୁ ଏକାଠି ରଖିବା, 3 plus 5 into x। ତାହେଲେ 2 plus 3 plus 5 ଇଏ ହେଇଯିବ 10 x।
ତାପରେ ଆମେ ଡବଲ I କରିବା। ଡବଲ I ଦେଇଛି 5x square x square 3x square। ଆମେ ଯୋଗ କରିବା 5x square plus x square plus 3x square, 5 plus x square ର ସହଗ ଏଠି 1 ପ୍ଲସ୍ 3। ଯେହେତୁ ସଦୃଶ ପଦ ଅଛି, ତେଣୁକରି ଆମେ ଏକ୍ସ ସ୍କୋୟାର ଲେଖିବା। 5 plus 1 6, 6 plus 3 ହେଇଯିବ 9, 9 x square। 2x cube plus 2x ଓ x square plus 3x। ଏଠାରେ ସଦୃଶ ପଦ ଦୁଇ ପ୍ରକାରର ଅଛି। ପ୍ରଥମେ ସଦୃଶ ପଦ ଏକ୍ସ କ୍ୟୁବ୍ ଗୋଟେ, ଆଉ ଗୋଟେ ଏକ୍ସ ସ୍କୋୟାର ଅଛି, ଆଉ ଗୋଟେ ହେଉଛି ସଦୃଶ ପଦ 2x। ୟାକୁ ଆମେ ଏକ୍ସ ର ଘାତ ଅନୁଯାୟୀ ବଡ଼ରୁ ସାନ କ୍ରମରେ ସଜାଇ ରଖିବା। ପ୍ରଥମେ ହେଉଛି 2x cube plus 2x, bracket ଦେଇଦେବା, ଓ ଜାଗାରେ ଆମେ ପ୍ଲସ୍ ଲେଖିବା, ଏକ୍ସ ସ୍କୋୟାର ପ୍ଲସ୍ 3x। ପ୍ରଥମେ ଆମେ ସଦୃଶ ପଦକୁ ସଜାଇ ରଖିବା। 2x cube ଏକମାତ୍ର plus x square plus 2x plus 3x is equal to ହେଇଯିବ 2x cube plus x square। ଇଏ 2x ଆଉ 3x ଯୋଗ ହେଇଗଲେ ହେଇଯିବ ପ୍ଲସ୍ 5x। ତାପରେ ଆମେ କରିବା IV number. IV number ଦେଇଛି 3x square plus 2x ଓ x square plus 3x। ଏଠି ଆମେ ପ୍ରଥମେ ବ୍ରାକେଟ ଦେଇ ଲେଖିବା, ଓ ବଦଳରେ plus x square plus 3x। ଆମେ ସଦୃଶ ପଦକୁ ଏକତ୍ର କରିବା, ଏକାଠି କରିବା। 3x square plus x square plus 2x plus 3x। ଏହାକୁ ବ୍ରାକେଟ ନ ଦେଇ ବି ଲେଖିପାରିବା। ତାହେଲେ 3x square और x square, ଏଠି x ସ୍କୋୟାରର ସହଗ ହେଉଛି 1, 3 और 1, 3 plus 1 x square plus ଏଠି ସହଗ ହେଉଛି 2 plus 3 x। 3 plus 1 ହେଉଛି 4 x square plus 2 plus 3 ହେଉଛି 5 x। Number କରିବା। ଭି ନମ୍ବର କ୍ୱେଶ୍ଚିନ୍ ଦେଇଛି x cube plus 3 ଓ 4 minus x square plus x। ୟାକୁ ଆମେ ଦେଖିବା, x cube plus 3 plus 4 minus x square plus x। ଆମେ ସହଗକୁ ଲେଖିବା ଏକାଠି, x cube minus x square plus x plus 3 plus 4। ଇଏ x cube minus x square plus x, ଇଏ ହେଉଛି ଅସଦୃଶ ପଦ, ତେଣୁକରି ଇଏ ତିନି ଜଣ ଜମା ମିଶିବେ ନାହିଁ, ଏକତ୍ର ସେମିତି ରହିବେ। X cube minus x square plus x, ଇଏ 3 ଆଉ 4 ଯୋଗ ହେଇଗଲେ 7 ହେଇଯିବ। ଭି, ତାପରେ V I number, 2x square plus x minus 2 O x plus 2, 2x square plus x minus 2 plus X plus 2 is equal to, ପ୍ରଥମେ ସଦୃଶ ପଦକୁ ଏକତ୍ର କରିବା, 2x square plus x plus x minus 2 plus 2। ଏଠି ଆମେ ୟାକୁ ବ୍ରାକେଟ୍ ଦେଇପାରିବା। ପ୍ଲସ୍ 2x square ହେବ। ଇଏ କେବଳ ଗୋଟିଏ ସଦୃଶ ପଦ ଅଛି। ଇଏ x ର x, x ର ଘାତ 1, x ର ଘାତ 1, 1 ପ୍ଲସ୍ 1 ହେଇଯିବ 2x। ଇଏ ମାଇନସ୍ 2 ଆଉ ପ୍ଲସ୍ 2 ହେଇଯିବ 0। ତେଣୁକରି 0 କିଛି ଲେଖିବା ଦରକାର ନାହିଁ। V double I 5 minus 2x plus x square O x square plus 2x minus 5, 5 minus 2x plus x square plus x square plus 2x minus 5। ପ୍ରଥମେ ଆମେ ସଦୃଶ ପଦକୁ ଏକାଠି କରିବା। X square plus x square minus 2x plus 2x plus 5 minus 5। X square ଆଉ x square ମିଶିଗଲେ ହେଇଯିବ 2x square minus 2x plus 2x ଏଠି କଟିଯିବ, ଇଏ 0 ହେଇଯିବ। ଇଏ ପ୍ଲସ୍ 5 और ମାଇନସ୍ 5 ବି ମଧ୍ୟ କଟିକି 0 ହେଇଯିବ। ଆନ୍ସର କେବଳ 2x square ହେବ। V triple I 3x minus 2 plus x square O x square plus 3x minus 2, 3x minus 2 plus x square plus x square plus 3x minus 2। ଆମେ ସଦୃଶ ପଦକୁ ଏକାଠି କରିବା। X square plus x square plus 3x plus 3x minus 2 minus 2। X square x square ହେଉଛି 2x square plus 3x ଆଉ ପ୍ଲସ୍ 3x ମିଶିଗଲେ ହେଇଯିବ 6x, ଆଉ ମାଇନସ୍ 2 ମାଇନସ୍ 2 ଯୋଗ କଲେ ହେଇଯିବ ମାଇନସ୍ 4। ନେକ୍ସଟ ନମ୍ବର ହେଉଛି ix। 1 plus 2x square minus 3x O 2x plus 3 plus 4 x square is equal to 1 plus 2x square minus 3x plus 2x plus 3 plus 4x square। ସେଇ ସମାନ ଜିନିଷ, ଆମେ ସଦୃଶ ପଦକୁ ଏକାଠି କରିବା। 2x square plus 4x square minus 3x plus 2x plus 1 plus 3। 2x square ଆଉ 4x square ଯୋଗ ହେଲେ ହେଇଯିବ 6x square minus 3x और ପ୍ଲସ୍ 2x ଯୋଗ ହେଇଗଲେ ହେଇଯିବ ମାଇନସ୍ x, 1x ଯାହା ସେଠି x ତାହା। ତାପରେ ହେଉଛି 1 ପ୍ଲସ୍ 3, 1 ପ୍ଲସ୍ 3 ଯୋଗ ହେଇଯିବ 4। ନେକ୍ସଟ ନମ୍ବର ହେଉଛି x number। X number ହେଉଛି 2x square minus 4x minus 3 O 4x plus 3 minus 2x square। 2x square minus 4x minus 3 plus 4x plus 3 minus 2x square ଆମେ ସଦୃଶ ପଦକୁ ଏକାଠି କରିବା। 2x square minus 2x square minus 4x plus 4x minus 3 plus 3। ଏଠାରେ ଧ୍ୟାନ ଦେବା, ଦେଖ, 2x square plus 2x square minus 2x square, ଏ ଦୁଇଟା କଟିଯିବ। ସେପରି minus 4x plus 4x ଇଏ କଟିଯିବ। ମାଇନସ୍ 3 ପ୍ଲସ୍ 3 ଇଏ ହେଇଯିବ, କଟିକି ସବୁ ଜିରୋ ହେଇଯିବ। ଏଠି ଆମର ଶେଷ ହେଇଛି 4 ନମ୍ବର। ଏଠି ଶେଷ ହେଇଛି 4 ନମ୍ବର, ଯୋଗଫଳ ନିର୍ଣ୍ଣୟ କର ସରିଯାଇଛି। ଆମେ ନେକ୍ସଟ କ୍ଲାସରେ ପଢ଼ିବା ପଲିନୋମିଆଲ ମାନଙ୍କର ବିୟୋଗ।